ବିଜେଡିରେ କମିଲା ପାଣ୍ଡିଆନଙ୍କ ଦବଦବା। ନବୀନ ନିବାସ ବୈଠକରେ ଡାକିଲେନି କେହି। ଏବେ ଓଲଟା ହୋଇଗଲେ ପାଣ୍ଡିଆନ। ସରିଲା ସାଧାରଣ ନିର୍ବାଚନ 2024। ଏହା ସହ ଓଡ଼ିଶା ବିଧାନସଭାରେ ବି ସରିଛି ଭୋଟ ଗଣତି। ଆଉ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବିଜେପି ସରକାର। ତେବେ ଏଥର ଥିଲା ପୁରା ଅପ୍ରତ୍ୟାଶିତ ଫଳାଫଳ, ଯାହା କେବେ ଭାବିନଥିଲେ। କାରଣ ଏଥର ବିଜେଡି ହାତରୁ ଖସିଛି ଓଡ଼ିଶା। ଦଳ ସବୁ ଜାଗାରେ ଖାଇଛି ମାତ୍। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହୋଇଛନ୍ତି ପରାସ୍ତ। ତେବେ ଏହି ପରାଜୟ ପରେ ଭାଙ୍ଗିଛି ଭିକେ ପାଣ୍ଡିଆନଙ୍କ ଦବଦବା। ଏପରିକି ବିଜେଡି ବୈଠକରେ ବି ତାଙ୍କୁ ଦେଖିନଥିଲେ କେହି, ଯାହାକୁ ନେଇ ଆରମ୍ଭ ହୋଇଗଲାଣି ଅନେକ ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନା। ବୁଧବାର ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପରସ୍ପର ଭିତରେ ଘଣ୍ଟାଏ ଆଲୋଚନା କଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କ ସହ ସିଧାସଳଖ କଥା ହେଲେ। କିନ୍ତୁ 5 ବର୍ଷ ହେଲା ଜାରି ରହିଥିବା ଏକ ଧାରା ଆଜି ଭାଙ୍ଗି ଯାଇଥିଲା। ସେଠାରେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ ନଥିଲେ କି ନବୀନଙ୍କ ନାଁ ନେଇ ବିଧାୟକମାନଙ୍କୁ ଟ୍ୟୁସନ କରୁନଥିଲେ। ଏହି ଘଟଣାଟି ଦଳ ଭିତରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। କୁହାଯାଉଛି ଯେ ବୁଧବାର ଦଳର ସବୁ ବିଜୟୀ ବିଧାୟକମାନଙ୍କୁ ନବୀନ ନିବାସ ଡକାଯାଇଥିଲା। ଅପରାହ୍ନ 5ଟା ବେଳକୁ ସେମାନେ ପହଞ୍ଚିଥିଲେ। 5ରୁ 6 ଜଣ ବିଧାୟକ ଅନୁପସ୍ଥିତ ଥିଲେ। ନିଜେ ନବୀନ ପଟ୍ଟନାୟକ ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ। ବିଧାୟକମାନଙ୍କୁ ବୁଝାଇଥିଲେ, ରାଜନୀତିରେ ହାର ଜିତ ଲାଗି ରହେ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। କ୍ଷମତା ନଥିଲେ ବି ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ସେବା ଜାରି ରଖିବ ବୋଲି କହିଥିଲେ ନବୀନ। ସେ ଆହୁରି ମଧ୍ୟ କହିଥିଲେ ଯେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ଓଡ଼ିଶାରେ 70% ଗରିବୀ ରହିଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ 10% ଗରିବୀ ରହିଛି। ଶିକ୍ଷା କ୍ଷେତ୍ର ହେଉ କି ମହିଳାଙ୍କ କଥା, ସବୁଠି ଆମେ ସେମାନଙ୍କୁ ଆଗକୁ ନେଉଛୁ। ଓଡ଼ିଶା ଲୋକଙ୍କ ପାଇଁ ପରିଶ୍ରମ କରିଛୁ ଆଉ ଆଗକୁ ମଧ୍ୟ କରିବୁ। ଓଡ଼ିଶାବାସୀଙ୍କ ସାଙ୍ଗରେ ରହିଛୁ ଆଉ ସବୁ ସମୟରେ ଆମେ ରହିଥିବୁ। ତେଣୁ ବିଧାୟକମାନେ ଦଳର ସାଂଗଠନିକ କାର୍ଯ୍ୟ ସହ ଲୋକଙ୍କ ସେବା କରିବାକୁ ସେ ପରାମର୍ଶ ଦେଇଥିଲେ। ବିଧାୟକମାନଙ୍କୁ କାହାର କ'ଣ କହିବାର ଅଛି ବୋଲି ପଚାରିଥିଲେ ନବୀନ। ତେବେ କେହି କିଛି କହିନଥିଲେ। ସମସ୍ତେ ନବୀନଙ୍କ ବ୍ୟକ୍ତିତ୍ୱ ଓ ନେତୃତ୍ୱକୁ ପ୍ରଶଂସା କରିଥିଲେ। ବିଜେଡି ଏକ ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାମ କରିବ ବୋଲି ସମସ୍ତେ କହିଥିଲେ। ହେଲେ ବୈଠକରେ ସାମିଲ ନଥିଲେ ପାଣ୍ଡିଆନ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। କେହି କେହି କହୁଛନ୍ତି ପାଣ୍ଡିଆନଙ୍କ ଉପରେ ନବୀନ ଖପା, ସେଥିପାଇଁ ତାଙ୍କୁ ମିଟିଂକୁ ଡକାଯାଇନଥିଲା। ଏପରିକି କିଛି ବିଜେଡି ବିଧାୟକ ବି ପାଣ୍ଡିଆନଙ୍କ ପରାଜୟ ପାଇଁ ଦାୟୀ କରିଥିଲେ। ସେ ଯାହା ବି ହେଉନା କାହିଁକି, ଏବେ ଯେ କାର୍ତ୍ତିକଙ୍କ ଦବଦବା କମିବ ତାହା ଏକ ପ୍ରକାର ସ୍ପଷ୍ଟ। Bureau report, Kalinga Today Live.